ମମତା ବାନାର୍ଜୀଙ୍କର ଆଜିର ବୟାନକୁ ଯଦି ଆମେ ଆସିବା, ମମତା ବାନାର୍ଜୀ ଯାହା କହିଲେ ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ଯାହା କରୁଛି କେହି କିଛି ପ୍ରଶ୍ନ କରୁନାହାନ୍ତି, କିନ୍ତୁ ଆମେ କଲେ ଏତେ ରାଗ କାହିଁକି? ଅର୍ଥାତ୍ ଆପଣ ଜଗନ୍ନାଥଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ କଲେ, ତାର ପ୍ରତିଷ୍ଠା କଲେ, ଆପଣ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ନିଜକୁ କହୁଛନ୍ତି। ଯେତେବେଳେ ଏଠି ଭାବନା ଏବଂ ବିଶ୍ୱାସର କଥା ଅଛି, ଯେତେବେଳେ ଏଠି ଗୋଟେ ଭକ୍ତି ଭାବନାର କଥା ଆସୁଛି, ସେଠି ପୁଣି ରାଜନୀତି କୋଉଠୁ ଆସିଲା, ସେଠି ବିଜେପି କୋଉଠୁ ଆସିଲା? ଇଏ ବି ବଡ଼ ପ୍ରଶ୍ନ। ଯୋଉ କଥା କୁହାଯାଏ ଯେ କଳା ଚଷମା ପିନ୍ଧିଥିବା ଲୋକକୁ ଯେମିତି ସବୁ କଳା ଦେଖାଯାଏ ଦୁନିଆଟା, କ'ଣ ମମତା ବାନାର୍ଜୀ ସେମିତି ପଲିଟିକ୍ସର ଚଷମା ପିନ୍ଧିକି ଦେଖୁଛନ୍ତି କି?
ଦେଖନ୍ତୁ, ଏତେ ବର୍ଷର ଅଭିଜ୍ଞ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଯଦି ତ୍ରୁଟି କରିବେ ବା ଏମିତି ବକ୍ତବ୍ୟ ଦେବେ, ତାହେଲେ ଆମେ କ'ଣ କହିବା? ଦେଖନ୍ତୁ, ଏଥିରେ ବିଜେପି କୋଉଠୁ ଆସିଲା? ଏ ପୁରା ପ୍ରସଙ୍ଗ ଭିତରେ ବିଜେପି କଂଗ୍ରେସର କଥା କୋଉଠୁ ଆସୁଛି? ଇଏ ତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କଥା, ମୂଳ ପୀଠର କଥା, ପୁରୀର ପରମ୍ପରାକୁ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ବିକୃତ କରିବାର କଥା। ଏଥିରେ ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଅନ୍ୟ ଦଳ କୋଉଠୁ ଆସିଲେ? ଇଏ ପିଓରଲି ହେଉଛି ସମ୍ପୂର୍ଣ୍ଣ ଭାବେ ସେ କଥାକୁ ବାଁରିବାକୁ ଚାହିଁଛନ୍ତି, ଏଡ଼େଇବାକୁ ଚାହିଁଛନ୍ତି। କୋଉଠି ନା କୋଉଠି ସେ ଭୁଲକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। ବୋଧହୁଏ ମମତା ବାନାର୍ଜୀ କୋଉଠି ନା କୋଉଠି ତାଙ୍କର ଅହଂରେ ଅଛନ୍ତି। ମହାପ୍ରଭୁଙ୍କ ପାଖରେ ଅହଂ କାମ କରେ ନାହିଁ, ତା ମଧ୍ୟ ସେ ବୁଝି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଭାବନାକୁ ମଧ୍ୟ ସେ ବୁଝି ନାହାନ୍ତି। କେବଳ ଏକ ସ୍ୱାର୍ଥ ପାଇଁକି ମନ୍ଦିର ତିଆରି କରିଦେଇଛନ୍ତି, ପରିଚାଳନା ଭାର ଇସ୍କନକୁ ଦେଇ ଦିଆଯାଇଛି, କିନ୍ତୁ ଅନ୍ୟପଟେ ଭୁଲିଗଲେ ଯେ ମୂଳ ପୀଠ କ'ଣ। ଦେଖନ୍ତୁ,
ଏବଂ ମୂଳ ପୀଠକୁ ଗୌଣ ବି କରିଦେଲେ ରାଧାମାଧବ। ଆଉ ଟିକେ ବିଶ୍ଳେଷଣ କରିବାକୁ ଆମକୁ ସହଜ ହେବ। ଆମେ ଦର୍ଶକଙ୍କୁ ପ୍ରଥମେ ମମତା ବାନାର୍ଜୀଙ୍କର ଆଜିର ସେ ପ୍ରତିକ୍ରିୟା ଶୁଣେଇବା, ତାପରେ ଆଲୋଚନା ଆଗକୁ ବଢ଼େଇବା। ପ୍ରତିକ୍ରିୟା ଶୁଣାନ୍ତୁ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ରାଧାମାଧବ, ଇଏ ବିତଣ୍ଡା ଏବଂ ଅଜବ ଯୁକ୍ତି ଆପଣ ଶୁଣିଲେ। ମହାକାଳୀ ମନ୍ଦିର ଦେଶର ବିଭିନ୍ନ ସ୍ଥାନରେ ଅଛି, ଶିବ ମନ୍ଦିର ଅଛି, କିନ୍ତୁ କ'ଣ ସବୁଠି ଆମ ସନାତନ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ହେଉଛି କି? ଏଠି ତ ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ହୋଇଛି, ପ୍ରଶ୍ନ କେମିତି ହେବନି ରାଧାମାଧବ? ଏବଂ ଏଠି ବିଜେପି କେଉଁଠୁ ଆସିଲା?
ଦେଖନ୍ତୁ, ହିନ୍ଦୁ ସନାତନ ଧର୍ମ କେବେ ତା କୁହେ ନାହିଁ। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଏତେ ପ୍ରଚାର ପ୍ରସାର ହେବ ସେତେ ଭଲ। ଆପଣ ଜାଣିଥିବେ, ନିଜେ ଗଜପତି ମହାରାଜା ମଧ୍ୟ ଅନେକ ବିଶ୍ୱର ବା ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ମଧ୍ୟ ଯାଆନ୍ତି, ତାଙ୍କୁ ଆମନ୍ତ୍ରଣ କରାଯାଏ। କିନ୍ତୁ ୟାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି ଏବଂ ଯେଉଁଠିକି ସିଏ ଯାଆନ୍ତି, ଅନ୍ତତଃ ଆମେ ଏତିକି ତ ଗୋଟେ କହିପାରିବା ଯେ ଗଜପତି ମହାରାଜ ଯେଉଁଠି ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ଯାଇଛନ୍ତି, ଜଗନ୍ନାଥ ମନ୍ଦିର ଯାଇଛନ୍ତି, ସେଠି ସମ୍ପୂର୍ଣ୍ଣ ଭାବେ ମନ୍ଦିରର ପରିଚାଳନା ବିଧି ମୂଳ ମନ୍ଦିର ଅନୁଯାୟୀ ହେଉଛି। କୋଉଠି ନା କୋଉଠି ଜଗନ୍ନାଥ ମନ୍ଦିରର ସଂସ୍କୃତିର ଅପପ୍ରଚାର ହୋଇନାହିଁ ଏବଂ ମୂଳ ଐତିହ୍ୟକୁ ବଜାୟ ରଖାଯାଇଛି। ଏଠି ଦାୟିତ୍ୱ ଥିଲା ରାମକୃଷ୍ଣ ଦାସ ମହାପାତ୍ରଙ୍କର, ଯିଏ ହେଉଛନ୍ତି ସମ୍ପାଦକ ଦୈତାପତି ନିଯୋଗର, ଯାହାକୁ ଆମେ ରଥଯାତ୍ରା ସମୟରେ ବିଭିନ୍ନ ସମୟ ଦେଖିଛୁ, ସେ ଅଗ୍ରଣୀ ଭୂମିକା ନେଉଥାନ୍ତି। ରାମକୃଷ୍ଣ ଦାସ ମହାପାତ୍ର ଯଦି ବି ଗଲେ ଆମନ୍ତ୍ରଣ ମମତା ବାନାର୍ଜୀଙ୍କର, ତାଙ୍କ ଦାୟିତ୍ୱ ଥିଲା, କର୍ତ୍ତବ୍ୟ ଥିଲା ଏନସିଓର କରିବା ଯେ ମୂଳ ପୀଠର ବିଧି ବିଧାନ ପରମ୍ପରା ଦୀଘାରେ ଯେମିତି ବଜାୟ ରହିବ। ସିଏ ପ୍ରଥମେ ଅବଜେକ୍ସନ କରିବାର ଥିଲା ଯେ ଦିଦି, ଏଇଟା ଭୁଲ ହେଇଛି ଆପଣଙ୍କର, ଏଠି ଆପଣ ଧାମ ଲେଖିପାରିବେ ନାହିଁ। ତ ସେଠି ନ କହିକି ଆସିକି ଓଡ଼ିଶାରେ କଥା ବାଁରେଇବା, ପ୍ରେସମିଟ୍ କରିକି କହିବା ଯେ ନିଶ୍ଚିତ ଭାବରେ ନାଇଁ ନାଇଁ ଆଜ୍ଞା, ଧାମ ତ ହେଉଛି ପୁରୀ, ପୁରୀରେ କଥା ଆସିକି ପ୍ରେସମିଟ୍ କରି ରାମକୃଷ୍ଣ ଦାସ ମହାପାତ୍ର କହିଲେ, କାହିଁକି ଦୀଘାରେ ନ କହିଲେ?
ରାଧାମାଧବ, ତାଠୁ ସାଂଘାତିକ ସୁଆର ମହାସୁଆର ନିଯୋଗ ନୋଟିସ୍ ବି କରିଥିଲା, ସେ ନୋଟିସକୁ ବି କ'ଣ ରାମକୃଷ୍ଣ ଦାସ ମହାପାତ୍ର ଖାତିର କଲେନି କି?
ଦେଖନ୍ତୁ, ସୁଆର ମହାସୁଆର ଅଲଗା, ନିଯୋଗ ଅଲଗା, ଦୈତା ନିଯୋଗ ଅଲଗା, କିନ୍ତୁ ମୂଳ ଭାବନା ତ ଗୋଟେ। ଏ ସବୁ ସେବାୟତ ମାନେ, 36 ନିଯୋଗ ସେବାୟତ ମାନେ ଗୋଟେ ଭାବନାରେ ବନ୍ଧା ଯେ ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ସେବାୟତ ଏବଂ ବଂଶାନୁକ୍ରମ ସେବା ଏହା ତାଙ୍କୁ ସତ୍ୟଲିପିରେ ଉଲ୍ଲେଖ ରହିଛି।
କିନ୍ତୁ ଉଲ୍ଲଂଘନ କଥା ତ ସୁଆର ମହାସୁଆର ନିଯୋଗ ହିଁ କହୁଥିଲା, କିଭଳି ବିଧର୍ମୀ କାମ ହଉଛି ସେ କଥା କ'ଣ ବୁଝିପାରିଲେନି?
ନିଶ୍ଚିତ ଭାବରେ ଏଇ ଯେ ସମ୍ପୂର୍ଣ୍ଣ ବିଧର୍ମୀ କାମ ଏବଂ ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାରେ କ୍ଷୁଣ୍ଣ ହେଉଛି, ଐତିହ୍ୟ ଉପରେ ଏକ ବଡ଼ କୁଠାରଘାତ ଏବଂ ପୁରା ଏଣ୍ଟାୟାର ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଲିଭ୍ କରନ୍ତି ହିନ୍ଦୁ କମ୍ୟୁନିଟିର ସମସ୍ତଙ୍କର ଭାବନା ଉପରେ ଗୋଟେ ବଡ଼ କୁଠାରଘାତ। ଯାହା ମଧ୍ୟ ଦେଖିବା ଯେଉଁ ଚିଠି ଇନକ୍ୱାରି ପାଇଁ ହେଇଥିଲା ଆଇନ ବିଭାଗର, ଏଥିରେ ତାହା ପ୍ରାଇମା ଫେସି ଭାବେ ସେ ଲେଖାଯାଇଛି ଯେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଏ ପ୍ରକାର ଷ୍ଟାଣ୍ଡ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ, ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି ବୋଲି ଅନୁଭବ ହେଉଛି ବୋଲି ଯାହା ଆଇନ ମନ୍ତ୍ରୀ ଯାହା ନିର୍ଦ୍ଦେଶନାମା ଦେଇଥିଲେ ଇନକ୍ୱାରି ପାଇଁକି 2 ତାରିଖରେ ସେ କଥା ଉଲ୍ଲେଖ କରିଥିଲେ ଏବଂ 30 ତାରିଖରେ ମନ୍ଦିର ପ୍ରତିଷ୍ଠା ହେଲା। ଏ ଭିତରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦେଖିଥିବା ଯଦି ପରେ ଆସିକି ହୃଦୟଙ୍ଗମ ବି କଲେ, ରାମକୃଷ୍ଣ ଦାସ ମହାପାତ୍ର ବର୍ତ୍ତମାନ ଏନ୍ସିଓର କରିବା କଥା, ସିଏ ଏ ଫାଇଟ୍ରେ ଠିଆ ହେବା କଥା, ସିଏ ଏନ୍ସିଓର କରିବା କଥା ଯେ ମମତା ବାନାର୍ଜୀ ଯେମିତି ଧାମ ଶବ୍ଦକୁ ସେଠି କାଟିବେ ବୋଲି। ଏବଂ ମମତା ବାନାର୍ଜୀ ମଧ୍ୟ ପ୍ରକୃତରେ ଦେଖିବା ତାହେଲେ ଯେଉଁ କଥା ଆମର ହିନ୍ଦୁ ଧର୍ମ ଉଲ୍ଲେଖ ରହିଛି ଯେ ପଶ୍ଚିମରେ ବଦ୍ରିନାଥ, ପୂର୍ବରେ ଦ୍ୱାରକାଧୀଶ, କ୍ଷମା କରିବେ, ପଶ୍ଚିମରେ, ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକାଧୀଶ, ପୂର୍ବରେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଦକ୍ଷିଣରେ ରାମେଶ୍ୱରମ ମନ୍ଦିର। ଏକଥାକୁ ଏବେ ନୁହେଁ, ଆବାହମାନ କାଳ ରହିଆସିଛି ଏବଂ ସବୁଠି ଶଙ୍କରାଚାର୍ଯ୍ୟଙ୍କର ପୀଠ ରହିଛି, ଯେମିତି ପୁରୀରେ ଗୋବର୍ଦ୍ଧନ ପୀଠ ରହିଛି। ତ ଏକଥାକୁ ମମତା ବାନାର୍ଜୀ ଜାଣିନଥିବେ ତାହା କହିବା ଭୁଲ। ମମତା ବାନାର୍ଜୀ ଚାରିଧାମର ତତ୍ତ୍ୱକୁ ନିଶ୍ଚିତ ଭାବରେ ବୁଝିଥିବେ, ଜାଣିଥିବେ, କିନ୍ତୁ ବର୍ତ୍ତମାନ ଏକ ଯୁକ୍ତି ଛଳରେ ତାକୁ ସେ ରାଜନୀତି ଭିତରକୁ ଟାଣିବାକୁ ଚାହୁଁଛନ୍ତି। କାହିଁକି ସେ ଆଜି କହିଲେ ଯେ ବିଜେପି ଅବଜେକ୍ସନ କରୁଛି ବୋଲି? ଏକଥା କୋଉଠି ଭାରତୀୟ ଜନତା ପାର୍ଟି ଉଠେଇନି। ଗଣମାଧ୍ୟମ ଯେଉଁ କଥା ଏତେ ଦିନ ଆମେ ପ୍ରସାରଣ କରୁଛୁ, ଆମେ କୌଣସି ଦଳ କ'ଣ କହିଲା କ'ଣ ନାହିଁ ତା ଗୁରୁତ୍ୱ ରଖୁନାହିଁ ପ୍ରସଙ୍ଗ ଭିତରେ। ଇଏ ପ୍ରସଙ୍ଗ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱାସର କଥା, ପରମ୍ପରାର କଥା, ଐତିହ୍ୟର କଥା। ଏ ଭିତରେ କୌଣସି ଦଳକୁ ଅନ୍ତର୍ଭୁକ୍ତ କରିବା ଆଦୌ ଠିକ୍ ନୁହେଁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ ହେଉଛି।
କିନ୍ତୁ ମମତା ବାନାର୍ଜୀଙ୍କୁ ଯେମିତି ରାଧାମାଧବ, ତାଙ୍କୁ ବୋଧହୁଏ ସବୁ ରାଜନୀତି ରାଜନୀତି ଲାଗୁଛି, କାରଣ ଆସନ୍ତା ବର୍ଷ ଇଲେକ୍ସନ ରହିଛି ଏବଂ ସାମ୍ନାରେ ବଡ଼ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି, ଯିଏକି ପଶ୍ଚିମବଙ୍ଗରେ ବଳ ଗୋଟାଉଛି। ତା ଭିତରେ ରାଧାମାଧବ, ଇଏ ମନ୍ଦିରର ଯଦି ଆମେ ଇତିହାସ କଥା ଦେଖିବା, ଇଏ ମନ୍ଦିର 2018ରେ ନିଜେ ପଶ୍ଚିମବଙ୍ଗ ସରକାର ଘୋଷଣା କଲେ ନିର୍ମାଣ ହେବ, 2022ରେ କାମ ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଯଦି ଯେଉଁ ପ୍ରଶ୍ନ ଆପଣ ଉଠେଇଲେ ଯେ ମମତା ବାନାର୍ଜୀ କ'ଣ ଏତେ ବର୍ଷ ଭିତରେ ବି ଜାଣିପାରିଲେନି, କାହାର ମତାମତ ନେଲେନି ଯେ ଜଗନ୍ନାଥ ସଂସ୍କୃତି କ'ଣ, ଐତିହ୍ୟ କ'ଣ, ପରମ୍ପରା କ'ଣ ବୁଝିବାକୁ 2018ରୁ 25 ପର୍ଯ୍ୟନ୍ତ ବୁଝିପାରିଲେନି, ଏତେ ବଡ଼ ବିଧର୍ମୀ କାମ ହେଲା, ଉଲ୍ଲଂଘନ ହେଲା।